କାଟୁଛି, ଆକୁ ଧରି କାହିଁକି ବୁଲୁଚଲ ଭାଇ? ମତେ ଡର ମାଡୁଛି।
ନିଅ ନିଅ, ତମେ ବି ଟିକେ ଧର, ନିଅ।
ଏ ରୁହ, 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 ଜୟ ବାବୁ, ଏମିତି କଣ ନାଚିଲ ତମେ?
ଆଉ ଟିକେ।
ଧରିବି କଣ? ସାପ ଦେଖିଲେ ମତେ ଭାରି ଡର, ମୁଁ ଆଉ
କଣ, ଧର ଟିକେ ଧର।
ସେମିତି କାଇଁ ହଉଛ?
ଭାଇ ଭାଇ, ଶୁଣ ଶୁଣ, हम धरेगा, हम धरेगा, हम धरेगा।
ତମେ ଧରେ।
धरेगा जी।
ସେ ଠିଆ ଓଢ଼ଣିକି ଆ ଛାତିରେ ପଶିଲା ରକା। ମୋ ଗୌରୀ ବିଦ୍ୟାଳୟ ପଟେଇବି ତତେ, ମୁଁ ପରା ରଙ୍ଗିଲା ଟୋକା। ହେ ହେ ହେ, ଟିକେ ମୁଣ୍ଡ ଓଢ଼ଣା ଖୋଲ। ମୁଁ ବ୍ୟାଚଲର, ମୋ ଗୌରୀ ବି ବ୍ୟାଚଲର। ଯିଏ ପସନ୍ଦ ହବ ତାକୁ ବାହା ପଡ଼ିବ। ଏଇ ହେଇ, ଟିକେ ଖୋଲ ଖୋଲ, ଓଢ଼ଣା ଖୋଲ ଟିକେ। କଣ ଏତେ ଗେଲେଇ ତେଲେଇ କଥାବାର୍ତ୍ତା କରୁଛୁ? କଣ ଏମିତି ଷଣ୍ଢ ଛୁଆ ଭଳିଆ ଠିଆ ହେଇଛ ବା? ଏ ମୁଣ୍ଡ ଓଢ଼ଣା ଖୋଲ। ହଁ, ତମେ ଚେଉଆ ଖୋଲା କାହିଁକି? ହେଲେ ଗୋଟେ କଥା ମନେ ରଖ, ତମକୁ ଏ ଘରକୁ ଯୋଉମାନେ ଆଣିଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଦେବଦେବ ମହାଦେବ କୈଳାସପତି ଶିବଙ୍କ ପରି ମୋ ପାଖରେ ବି ସବୁବେଳେ ସାପ ଥାଏ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ନହେଲେ ମୋ ଗୌରୀ ତମ ମୁଣ୍ଡର ଓଢ଼ଣା ଖୋଲିବ। ହେଇଗଲା ଗୌରୀ। ତତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ମୋ ଗୌରୀ ମତେ ଚୋଟ ମାଇଲା। ଏଠି କାହିଁକି ଆସିଛୁ? ମୋ ସର୍ବନାଶ ଚିନ୍ତା କରିବା ପାଇଁ ଆସୁଛୁ ନା? ମୁଁ କେମିତି ମରିବି ସେଇ ବାବଦରେ କଥାବାର୍ତ୍ତା ହଉଛୁ ନା?
ହଁ, ମତେ ବିଶ୍ୱାସ କର, ଏଇଟା ଯେ ତମ ଘର ମୁଁ ଜାଣିନଥିଲି।
ହଁ, ଜାଣିନଥିଲି। ଆଉ କଣଟା ଜାଣିଥିଲୁ ତୁ? ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ପଟେଇ ପଟେଇକି ଚାଲି ଯାଇଛୁ ଟିକେ ନୁହଁ?
ସେମାନେ ଯେ ମୋ ଶାଶୁ ଶ୍ୱଶୁର, ସେ କଥା ବି ମୁଁ ଜାଣିନଥିଲି।
ଭୁଲି ଯାଉଛୁ, ଏ ଘରେ ସ୍ତ୍ରୀ ମୋର ରୁଦ୍ରାଣୀ ଅଛି।
ଆଉ ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ ଆଉ ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘର ମାଲିକିଆଣୀ ହେଲେ ଶିବାନୀ ଗ୍ରହ ଘରର ଚାକରାଣୀ।
ଶୁଣିଲାନି ମୋ କଥା, ବୁଝିଲାନି ମୋ ପରିସ୍ଥିତି। ଯଦି ରୁଦ୍ରାଣୀ ଜାଣିଯିବ ମୋର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି, ମୁଁ କଣ କରିବି? ମୁଁ କିଛି ବି ବୁଝିପାରୁନି। ମୁଁ କିଛି କାମ କରିବି।
କଣ ହେଇଛି? ତମେ ଏତେ ଟେନସନରେ?
ମୋ ଟେନସନ ବଢେଇ ଦେଇଛି ସେ ଶିବାନୀ।
ଶିବାନୀ? ଶିବାନୀ କିଏ?
ଶିବାନୀ କିଏ ମୁଁ ତାକୁ ଭଲସେ ଜାଣିନି କି ଚିହ୍ନିନି। ହେଲେ ତାର ଗୋଟେ ହେଇଛି, ମୋ ସ୍ତ୍ରୀ ହେଇକି ଏ ଘରେ ରହିବ। ମୁଁ ତାକୁ ସଫା ସଫା ଶୁଣେଇଦେଲି, ମୋ ସ୍ତ୍ରୀ ଗୋଟେ ଅଛି ଘରେ ଆଉ ଗୋଟେ ଗର୍ଲଫ୍ରେଣ୍ଡ ମୋ ବେକରେ ପଡ଼ିଛି। ହେଲେ ସେ ଜମା ମୋ କଥା ବିଶ୍ୱାସ କରୁନି କି ଶୁଣୁନି। ସିଏ ବାପା ଲାଷ୍ଟକୁ ଅସ୍ତ୍ର କରିକି ଘରକୁ ଚାଲି ଆସିଛି। ଆରେ ତମ କଥା ଛାଡ଼, ମୁଁ ମୋ କଥା କହୁଛି ଶୁଣ। ସାରା ଦୁନିଆ ତ ଜାଣିଛେ ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା, ମା, ଭାଇ, ଭଉଣୀ କାହାକୁ ବି ଶାନ୍ତିରେ ଟିକେ ରଖେଇ ଦିଏନି। ହେଲେ କେହି କେବେ କହିପାରେ ଚରିତ୍ର ନଥିଲେ ସବୁ ଅସାର। ମୁଁ ସତ କହୁଛି, ଯୋଉଦିନ ମୋ ଚରିତ୍ର ଉପରୁ ଟିକେ ହେଲେ ବି ଆଞ୍ଚ ଉଠିବ, ମୁଁ ସେଦିନ ଆତ୍ମହତ୍ୟା କରିଦେବି। ଦେଖିବ।
ତା ଜୀବନରେ କେବେ ବି ଆସିବନି।
ସୁଯୋଗ ପରେ ଆସି ପହଞ୍ଚି ସାରିଲାଣି। ସେ ବା ଘର ଭିତରେ ଅଛି।
ଘର ଭିତରେ ଥିଲେ କଣ ହେଲା?
ବାପା ମାଙ୍କ ସେବା କରିବ ବୋଲି କହୁଛି।
ବାପା ମାଙ୍କ ସେବା ସେ କରିପାରିବନି। ତା ଅବସ୍ଥା ମୁଁ ଏମିତି କରିବି, ସେ ଆପେ ଆପେ ଘର ଛାଡି ଚାଲିଯିବ।
ତମ ପରି ସରଳ ନିରୀହ ନାରୀ କଣ ଏଇ କାମ ସବୁ ପାରିବ?
ସରଳ ନିରୀହ ନାରୀ ବି ସିନ୍ଦୁର ପାଇଁ ଉଗ୍ର ରୂପ ନେଇପାରେ। ମୋ ସିନ୍ଦୁରର ସମ୍ମାନ ପାଇଁ ମୁଁ କିଛି ବି କରିପାରେ। ଶୁଣ, ମୋ କଥା ଶୁଣ।
ଧନ, ସେ ବଞ୍ଚିବ ତ?
ତାକୁ ବଞ୍ଚେଇବା ଦାୟିତ୍ୱ ମୋର। ତା ଅବସ୍ଥା ମୁଁ ଏମିତି କରିବି, ସେ ଅଧାମରା ଅବସ୍ଥାରେ ଘର ଛାଡି ଚାଲିଯିବ। ଯାଅ, ତମକୁ ଯାହା କହିବି ସେଇଆ କର।
ଗୌରୀ, ବୋଉ କଣ କହିଲା ଶୁଣିଲୁଟି? ଚାଲିଯିବା, ଚାଲେ କାମ।